ଓମ ନାଥସ୍ୟ ଜଗନ୍ନାଥ ନାଥ ତ୍ୱଂ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖಂ କଥಂ ପ୍ରଭୁ। ଜାତରାಂ ଦ୍ରୌପଦୀ ତ୍ରାଣେ ଜାତରାಂ ଗଜମୁଖ୍ୟଣେ, ମୟାର୍ତି କରିଣାମୂର୍ତ୍ତି ସାତରାକಂ ଗତଃ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏସ୍ଆଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଥିଲେ ରଥଯାତ୍ରାର ମହତ୍ତ୍ୱ। ଏବେ ଆମେମାନେ ବାହୁଡ଼ା ଯାତ୍ରାକୁ ଯିବା। ବାହୁଡ଼ା ଯାତ୍ରା ପୂର୍ବରୁ, ଗୁଣ୍ଡିଚା ଏବଂ ବାହୁଡ଼ା ପୂର୍ବରୁ ଯେତେବେଳେ ମହାପ୍ରଭୁ ରଥରେ ଯାଉଥିବେ ବସିକିନା, ସେ ସମୟରେ ଯେତେବେଳେ ପହଞ୍ଚିଯିବେ ବାହୁଡ଼ା ଘରେ, ବାହୁଡ଼ା ଦିନ, ବାହୁଡ଼ା ପୂର୍ବରୁ କ'ଣ ହେବ ମହାପ୍ରଭୁଙ୍କ ଲୀଳା ନା, ମଝିରେ ଗୋଟେ ତିଥି ପଡ଼ିବ, ତା ହେଉଛି ହେରା ପଞ୍ଚମୀ ତିଥି। ଏହି ଦିନ ମହାଲକ୍ଷ୍ମୀ ଯାସା ପଦ୍ମ ସନସ୍ତା ବିପୁଳ ଗଣିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରିୟା। ମା ଲକ୍ଷ୍ମୀ ଯେତେବେଳେ ଖୋଜିବେ, ବିମଳାଙ୍କୁ ପଚାରିବେ, କୁଆଡ଼େ ଗଲେ, କାହିଁ ମନ୍ଦିର ସୁନସାନ, ମନ୍ଦିର କାହିଁକି ଖାଁ ଖାଁ ଲାଗୁଛି, ମନ୍ଦିରରେ କେହି ନାହାନ୍ତି, କୁଆଡ଼େ ଗଲେ କି ପ୍ରଭୁ? ବିମଳା କହିବେ, ଜାଣିନ କି, ଭଉଣୀକୁ ଧରି ରଥକୁ ଚାଲି ଯାଇଛନ୍ତି, ଭଉଣୀକୁ ଧରି ସେ ଯାତକୁ ଯାଇଛନ୍ତି। ମା ମହାଲକ୍ଷ୍ମୀ ରାଗିବେ, ବିମଳା ଦେବେ ତାଙ୍କୁ ଗୋଟିଏ ସମ୍ମୋହନ ଧୂଳି, ସମ୍ମୋହନ ରୂପକ ଗୋଟିଏ ଅସ୍ତ୍ର ଦେବେ, ତାକୁ ଧରି ଆସିବେ ମହାପ୍ରଭୁ ଜଗନ୍ନାଥ। ଆସିବେ ଏବଂ ଆସି ଜଗନ୍ନାଥଙ୍କ ଉପରକୁ ତାକୁ ପକେଇ ଦେବେ ଏବଂ କ'ଣ କରିବେ ନା, ଗୁଣ୍ଡିଚା ଯେଉଁ ନନ୍ଦିଘୋଷ ରଥର କାଠକୁ ଖଣ୍ଡେ ମହାଲକ୍ଷ୍ମୀ ରାଗିକିନା ଭାଙ୍ଗି ଦେଇ ଆସିବେ। ଆସିଲା ବେଳେ ଗଜପତିକି କହିଦେଇ ଆସିବେ, ହେ ଗଜପତି, ଆମ ଦୁଇ ଜଣଙ୍କର ବିବାହ ବେଳେ ଯେତେବେଳେ ବିବାହ ହେଇଥିଲା ତୁମେ ସାକ୍ଷୀ ଥିଲ, ତୁମେ ମଧ୍ୟସ୍ଥି ଥିଲ, ଆଜି ଦେଖ ମୋତେ ଛାଡ଼ି ଚାଲି ଆସିଛନ୍ତି। ମହାପ୍ରଭୁ କେତେ ଭକ୍ତମାନଙ୍କୁ ଭଲ ପାଆନ୍ତି। ସେ ଭକ୍ତ ପାଇଁ ବିକଳ, ଭକ୍ତ ପାଇଁ ଆକୁଳିତ ପ୍ରାଣ, ନିଜ ପତ୍ନୀକୁ ମଧ୍ୟ ପରିତ୍ୟାଗ କରିଦିଅନ୍ତି, ଛାଡ଼ି ଦିଅନ୍ତି ଆଉ ଚାଲି ଆସନ୍ତି ଯାତ୍ରାକୁ। କାହାକୁ ଦେଖି ଦର୍ଶନ କରିବେ ନା, ପତିତମାନଙ୍କୁ ପାବନ କରିବା ପାଇଁ। ଏବଂ ଯେମିତି ମହାଲକ୍ଷ୍ମୀ ସମ୍ମୋହନ ପକେଇଛନ୍ତି ମହାପ୍ରଭୁଙ୍କ ଉପରେ, ସେମିତି ମହାପ୍ରଭୁଙ୍କର ମନେ ପଡ଼ିଯିବ ଆଉ ଅସ୍ଥିର ହେଇଯିବ ପ୍ରାଣ, ଅସ୍ଥିର ହେଇଯିବ ମନ, ଅସ୍ଥିର ହେଇଯିବ ଶରୀର, କେମିତି ଯିବେ, କେମିତି ଯିବେ। ଏବଂ ଧୀରେ ଧୀରେ ମହାପ୍ରଭୁ ଯେତେବେଳେ ଭକ୍ତମାନଙ୍କ ଗହଣକୁ ଆସନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି, ଆଉ ଯେତେବେଳେ ଭକ୍ତଙ୍କ ମାନଙ୍କ ପାଖରୁ ବିଦାୟ ନିଅନ୍ତି ଗୋଟି ପହଣ୍ଡିରେ। ଅର୍ଥାତ୍ ମିଳନଟା ହେଉଛି ଭକ୍ତମାନଙ୍କ ସହିତ ମିଳନ ହେଲା ବେଳେ ମହାପ୍ରଭୁ ଆସିବେ ଧାଡ଼ି ପହଣ୍ଡିରେ, ବିଚ୍ଛେଦ ହେଲେ ଆସିବେ ଗୋଟି ପହଣ୍ଡିରେ। ଆଜି ମହାପ୍ରଭୁ ଜଗନ୍ନାଥ କ'ଣ କରିବେ ନା, ପୁଣି ଭକ୍ତମାନଙ୍କ ଗହଣରେ ଆସିବେ, ଧାଡ଼ି ପହଣ୍ଡିରେ ଆସିବେ। ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯିବେ ରଥ ଉପରୁ, ସେ ଗୋଟି ପହଣ୍ଡିରେ ଯାଆନ୍ତି, କିନ୍ତୁ ଆଜି ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ ଆସି ବିରାଜମାନ କରିବେ। ଏବଂ ନନ୍ଦିଘୋଷ ରଥ ଆସି, ତାଳଧ୍ୱଜ ଏବଂ ଦର୍ପଦଳନ ରଥ, ତିନି ରଥ ପୁନର୍ବାର ମୁହାଁଇବ କୁଆଡ଼େ ନା ଶ୍ରୀମନ୍ଦିର ଆଡ଼କୁ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ଏବଂ ଗୁଣ୍ଡିଚାରୁ ପୁଣି ଶ୍ରୀମନ୍ଦିର। ଆଉ ପ୍ରତି ରଥର ଚକ, ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଲା 16, ତାଳଧ୍ୱଜ ରଥର ଚକ ସଂଖ୍ୟା ହେଲା 14 ଏବଂ ଦେବୀ ଦଳନ ବା ଦର୍ପଦଳନ ମା ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା ହେଲା 14। 16, 12 ଏବଂ 14 ଏ ମିଶିକିନା ଆସିଯିବ ଆପଣଙ୍କର 42। ଯିବ 42 ଚକ, ଆସିବ 42 ଚକ, ଇଏ ହେଉଛି 84। ଅର୍ଥାତ୍ ଏ 84 ଲକ୍ଷ ଯୋନିରୁ ଏ ଜୀବକୁ ଉଦ୍ଧାର କରିବା ପାଇଁ ଆକର 4 ଲାକ୍ଷ 84 ଯୋନି ଭ୍ରମତ ଇଏ ଜୀବ ଅବିନାଶୀ। ଏ ଯାତ୍ରା ହେଉଛି ସଫଳ ସେଇଥିପାଇଁ ରେ ଜୀବ, ତୁମେ ଯେପରି 84 ଲକ୍ଷ ଯୋନି ଭ୍ରମଣ କରୁଛ, ମୁଁ ମଧ୍ୟ ଠିକ୍ ସେହିପରି ଭାବରେ 84 ଚକ ଯିବା ଆସିବା କରୁଛି, ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା, ଶ୍ରୀଗୁଣ୍ଡିଚାରୁ ଶ୍ରୀମନ୍ଦିର। ଭଗବାନ ଆଜି ମା ଗୁଣ୍ଡିଚାଙ୍କ ଠାରୁ ବିଦାୟ ନେବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମାଉସୀ ମା ଘରେ ଭଗବାନ ପୋଡ଼ପିଠା ଖାଆନ୍ତି। ଏ ପୋଡ଼ପିଠା କିଏ ଦିଅନ୍ତି ନା ଅର୍ଦ୍ଧାସିନୀ, ଯିଏକି ଅର୍ଦ୍ଧେ ଜଳ ଶୋଷି ଦେଇଥିଲେ। ଏଇ ରଥ ଯିବା ପାଇଁ ପୂର୍ବରୁ ଗୋଟେ ମାଳିନୀ ନଦୀ ଥିଲା, ଯେଉଁ ନଦୀକୁ ଯମୁନା ନଦୀ ବୋଲି କୁହାଯାଏ। ସେ ନଦୀକୁ ଭଗବାନ ପାର ହେବା ପାଇଁ ତିନି ରଥ ଏବଂ ଏପଟେ ତିନି ରଥ, ଛଅ ରଥ ହେଉଥିଲା ପୂର୍ବ କାଳରେ। କିନ୍ତୁ ମହାପ୍ରଭୁଙ୍କର ଅହେତୁକ କୃପା ହେତୁ ସେ ମା ଅର୍ଦ୍ଧାସିନୀ ଯେହେତୁ ଜଳ ଶୋଷି ଦେଇଥିଲେ, ସେ ସୁଭଦ୍ରାଙ୍କ ଅଂଶ ଏବଂ ସେଇଥିପାଇଁ ତାଙ୍କରି ପାଖରେ ରହି ପୋଡ଼ପିଠା ଖାଆନ୍ତି। ତେଣୁ ମହାପ୍ରଭୁଙ୍କ ହେଉଛି ଏ ଦିବ୍ୟ ଲୀଳା। ଆସିବେ କୁଆଡ଼ୁ ନା ବାହୁଡ଼ା ଦିନ ମହାପ୍ରଭୁ ବାହୁଡ଼ିକିନା ଫେରିବେ ବା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ। ଇଏ ହେଉଛି ଜନ୍ମବେଦୀ, ଅନ୍ତର୍ବେଦୀ। ତେଣୁ ବାହୁଡ଼ା ପୂର୍ବରୁ ଆମ୍ଭେମାନେ ସମସ୍ତେ ମହାପ୍ରଭୁଙ୍କୁ ଦିନରେ ଦର୍ଶନ କଲେ ଯେତିକି ଫଳ ନ ମିଳିବ, ସନ୍ଧ୍ୟାବେଳେ ବା ରାତିରେ ଦର୍ଶନ କଲେ ଫଳ 10 ଗୁଣା ବଢ଼ିଯାଏ। ତେଣୁ ଆସନ୍ତୁ ନା, SNI channel ମାଧ୍ୟମରେ ସେ ମହାପ୍ରଭୁଙ୍କ କଥା ଆମ୍ଭେମାନେ ଏମିତି ଶ୍ରବଣ କରିଥିବା ଅପବିତ୍ର ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜ ଚର୍ମ ନେତ୍ର ପ୍ରକ୍ଷାଳିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।